ମୁଖ୍ୟମନ୍ତ୍ରୀ ହେବା ପରେ ଆକ୍ସନରେ ଥାଲାପତି। ରାଜ୍ୟରେ ବନ୍ଦ ହେବ ମଦ ଦୋକାନ। ପାଳନ କରୁଛନ୍ତି ଗୋଟିଏ ପରେ ଗୋଟିଏ ପ୍ରତିଶ୍ରୁତି। ତାମିଲନାଡୁ ରାଜନୀତିରେ ଏକ ନୂତନ ଯୁଗର ଆରମ୍ଭ ହୋଇଛି। ଦକ୍ଷିଣ ଭାରତୀୟ ସିନେମାର ସୁପରଷ୍ଟାର ଥାଲାପତି ବିଜୟ ମୁଖ୍ୟମନ୍ତ୍ରୀ ଗାଦିରେ ବସିବା ମାତ୍ରେ ନିଜର ଦମଦାର ନିଷ୍ପତ୍ତି ମାଧ୍ୟମରେ ସମସ୍ତଙ୍କୁ ଚକିତ କରିଦେଇଛନ୍ତି। ରାହୁଲ ଗାନ୍ଧୀଙ୍କ ଉପସ୍ଥିତିରେ ଗତ ମେ 10 ତାରିଖରେ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବା ପରେ ବିଜୟ ତାମିଲନାଡୁବାସୀଙ୍କ ଦୀର୍ଘଦିନର ଦାବିକୁ ପୂରଣ କରିବା ଦିଗରେ ପ୍ରଥମ ବଡ଼ ପଦକ୍ଷେପ ନେଇଛନ୍ତି। ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ଗ୍ରହଣ କରିବା ପରେ ବିଜୟ ରାଜ୍ୟରେ ସରକାରଙ୍କ ଦ୍ୱାରା ପରିଚାଳିତ 717ଟି ଟାସମାକ ମଦ ଦୋକାନକୁ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ବିଶେଷ କରି ଧାର୍ମିକ ସ୍ଥଳ, ଶିକ୍ଷାନୁଷ୍ଠାନ ଏବଂ ବସ୍ଷ୍ଟାଣ୍ଡର 500 ମିଟର ପରିଧି ମଧ୍ୟରେ ଥିବା ସମସ୍ତ ମଦ ଦୋକାନକୁ ଆଗାମୀ 2 ସପ୍ତାହ ମଧ୍ୟରେ ହଟାଇବାକୁ ସରକାରୀ ନିର୍ଦ୍ଦେଶନାମା ଜାରି କରାଯାଇଛି। ତାମିଲନାଡୁରେ ମଦ ଦୋକାନକୁ ନେଇ ଅନେକ ଦିନରୁ ବିବାଦ ଲାଗି ରହିଥିଲା। ପୂର୍ବରୁ ଡିଏମ୍କେ ଓ ଏଆଇଏଡିଏମ୍କେ ପରି ଦଳଗୁଡ଼ିକ ନିର୍ବାଚନ ସମୟରେ ମଦମୁକ୍ତ ରାଜ୍ୟ ଗଠନ ପାଇଁ ପ୍ରତିଶ୍ରୁତି ଦେଇଥିଲେ ବି ସରକାରୀ ରାଜସ୍ୱ ହରାଇବା ଭୟରେ ଏହାକୁ କାର୍ଯ୍ୟକାରୀ କରିପାରିନଥିଲେ। ତାମିଲନାଡୁରେ 5000ରୁ ଅଧିକ ସରକାରୀ ମଦ ଦୋକାନ ଅଛି, ଯେଉଁଥିରୁ ବାର୍ଷିକ ପ୍ରାୟ 40,000 କୋଟି ଟଙ୍କାର ରାଜସ୍ୱ ଆସିଥାଏ। ପୂର୍ବତନ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ ମଧ୍ୟ ମଦମୃତ୍ୟୁ ମାମଲା ପରେ ପ୍ରାୟ 500ଟି ଦୋକାନ ବନ୍ଦ କରିଥିଲେ। ସେହିପରି ଦିବଙ୍ଗତ ନେତ୍ରୀ ଜୟଲଳିତା 2016ରେ ମଦ ଦୋକାନ ସଂଖ୍ୟା ଧୀରେ ଧୀରେ କମାଇବାକୁ ଘୋଷଣା କରିଥିଲେ। କିନ୍ତୁ ବିଜୟଙ୍କର ଏହି ବନ୍ଦ କରିବା ନିଷ୍ପତ୍ତି ସାଧାରଣ ଜନତା, ବିଶେଷ କରି ମହିଳାମାନଙ୍କ ମଧ୍ୟରେ ଖୁସିର ଲହରୀ ଖେଳାଇ ଦେଇଛି। କେବଳ ମଦ ଦୋକାନ ବନ୍ଦ ନୁହେଁ, ମୁଖ୍ୟମନ୍ତ୍ରୀ ବିଜୟ ଅନ୍ୟ କେତେକ ବଡ଼ ଘୋଷଣା ମଧ୍ୟ କରିଛନ୍ତି। ରାଜ୍ୟବାସୀଙ୍କୁ 200 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଜୁଳି ଏବଂ ମହିଳାମାନଙ୍କ ପାଇଁ ସରକାରୀ ବସ୍ରେ ମାଗଣା ଯାତ୍ରା ସୁବିଧା ପ୍ରଦାନ କରିଛନ୍ତି। ଏହା ସହିତ ଷ୍ଟାଲିନ ସରକାରଙ୍କ ଆର୍ଥିକ କାରବାରର ଯାଞ୍ଚ ପାଇଁ ଏକ ଶ୍ୱେତପତ୍ର ଜାରି କରି ସେ ନିଜର ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି। ରାଜ୍ୟପାଳ ବିଶ୍ୱନାଥ ଆର୍ଲେକରଙ୍କ ଦ୍ୱାରା ଶପଥ ଗ୍ରହଣ କରିବା ପରେ ବିଜୟଙ୍କ ଏହି ବ୍ୟାକ୍ ଟୁ ବ୍ୟାକ୍ ନିଷ୍ପତ୍ତି ତାମିଲନାଡୁ ରାଜନୀତିରେ ଏକ ନୂଆ ଆଲୋଡ଼ନ ସୃଷ୍ଟି କରିଛି। ବର୍ତ୍ତମାନ ସମୟରେ ବିଜୟଙ୍କ ଏହି ପଦକ୍ଷେପ କେବଳ ପ୍ରଶାସନିକ ସଂସ୍କାର ନୁହେଁ, ବରଂ ଜନସାଧାରଣଙ୍କ ବିଶ୍ୱାସ ଜିତିବାର ଏକ ବଡ଼ ମାଧ୍ୟମ ସାଜିଛି। Bureau report, Kanak digital.